ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜି କଟକ ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନ ବୁଲିଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍ଥାନଟିକୁ ଆପଣଙ୍କୁ ମୁଁ ଦେଖେଇଛି, ଏ ହେଉଛି କଟକ ଚଣ୍ଡୀ ମନ୍ଦିର। ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ଏହି ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ। ଯେମିତିକି ଏ ଯେଉଁ କଟକ ଚଣ୍ଡୀ ମନ୍ଦିର ରହିଛି, ସେଇ ତରଫରୁ ଗୋଟିଏ ଫଟୋଚିତ୍ର ମଧ୍ୟ ମାଆଙ୍କର ପ୍ରଦାନ କରାଯାଇଛି ଡେପୁଟି ଚିଫ୍ ମିନିଷ୍ଟରଙ୍କୁ, ତାହା ବି ମଧ୍ୟ ଆପଣମାନେ ଦେଖିପାରିଥିବେ। ଏହି ସ୍ଥାନରୁ ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ବାହାରିଥିଲେ ଆଉ ଗୋଟିଏ ସ୍ଥାନକୁ, ଯାହାକି କଟକର ଗଡ଼ଚଣ୍ଡୀ ମନ୍ଦିର ଯେଉଁ ରହିଛି, ସେହି ସ୍ଥାନକୁ ମଧ୍ୟ ଯାଇଥିଲେ। ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଟକ ଚଣ୍ଡୀ ମନ୍ଦିରରୁ ମାଆଙ୍କର ଦର୍ଶନ ସାରି ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂଦେଓ ବାହାରୁଛନ୍ତି ଏବଂ ଲୋକମାନେ ମଧ୍ୟ ଆସିକି ଡେପୁଟି ସିଏମ୍କୁ ଭେଟୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଆସୁଛନ୍ତି, ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଭେଟିବା ସହିତ ତାଙ୍କୁ କିଛି ଉପଢୌକନ ମଧ୍ୟ ଦେଉଛନ୍ତି, ଫୁଲ ତୋଡ଼ା ମଧ୍ୟ ଦେଉଛନ୍ତି। ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଗୋଲାପ ଫୁଲ ତାଙ୍କୁ ଉପହାରରେ ମଧ୍ୟ ଲୋକମାନେ ଆସିକି ଏଠି ଦେଉଥିବାର ଆପଣ ଦେଖିପାରୁଥିବେ। କେ.ଭି. ସିଂଦେଓ ଆଜି କଟକ ଗସ୍ତରେ ଭିନ୍ନ ଭିନ୍ନ ସ୍ଥାନକୁ ଯିବେ। ଆପଣଙ୍କୁ ଲାଷ୍ଟ ଯାଏଁ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, କେ.ଭି. ସିଂଦେଓ ବହୁତ କ୍ଲିନ୍ ହାର୍ଟେଡ୍ ବ୍ୟକ୍ତି ଏବଂ ତାଙ୍କର ଯେଉଁ ପଲିଟିକାଲ କ୍ୟାରିୟର ରହିଛି, ସେଥିରେ ମଧ୍ୟ କୌଣସି ତାଙ୍କର ସେମିତି କିଛି ଦାଗ ବି ମଧ୍ୟ ନାହିଁ। ଏବଂ ବିଶେଷ କରି ପାଟନାଗଡ଼ ରାଜ ପରିବାରରୁ ସେ ବିଲଙ୍ଗସ୍ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବଲାଙ୍ଗୀରର ପାଟନାଗଡ଼ କନଷ୍ଟିଚୁଏନ୍ସିରୁ ସେ ଏମ୍ଏଲ୍ଏ ଭାବରେ ଏଥର ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ଓଡ଼ିଶା ଇତିହାସରେ ଆପଣ ଯଦି ଦେଖିବେ, ଜଣେ ଉପମୁଖ୍ୟମନ୍ତ୍ରୀ ଭାବରେ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି କେ.ଭି. ସିଂଦେଓ। କେ.ଭି. ସିଂଦେଓ ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି କଟକ ଚଣ୍ଡୀ ମନ୍ଦିରରୁ ବର୍ତ୍ତମାନ ବାହାରୁଛନ୍ତି। ଗଡ଼ଚଣ୍ଡୀ ମନ୍ଦିର ଆଡ଼କୁ ସେ ବର୍ତ୍ତମାନ ଯାଉଛନ୍ତି। ଗଡ଼ଚଣ୍ଡୀ ମନ୍ଦିରରେ ପହଞ୍ଚିବା ପରେ ମଧ୍ୟ ଆପଣମାନଙ୍କୁ ତାର ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ ମନ୍ଦିର। ଏଠି ମଧ୍ୟ ବହୁତ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ଏଠିକି ମଧ୍ୟ ବିଭିନ୍ନ ମିଡ଼ିଆ କର୍ମୀ, ବିଭିନ୍ନ ଚ୍ୟାନେଲର ରିପୋର୍ଟର ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ବହୁ ସଂଖ୍ୟାରେ। ଏବଂ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିର ନିକଟରେ ଆସିକି ପହଞ୍ଚିଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସାଲ୍ୟୁଟ୍ ମାରୁଥିବାର ଆପଣମାନେ ଦେଖିପାରୁଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିରକୁ ଯାଉଛନ୍ତି। ଏବଂ ଏଠି ମଧ୍ୟ ଯେମିତି ଆପଣଙ୍କୁ ମୁଁ କହୁଥିଲି, ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥିବାର ଆପଣ ଦେଖିପାରୁଥିବେ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ,
ଆପଣମାନେ ଦେଖିପାରୁଥିବେ କିପରି ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ରହିଛି। ସବୁଠାରୁ ବଡ଼ କଥା, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ପ୍ରକାରର ଅଣ ଓଡ଼ିଆ ଶାସନ ଚାଲିଥିଲା, ଭି.କେ. ପାଣ୍ଡିଆନଙ୍କର ରାଜୁତି ଚାଲିଥିଲା, ନବୀନ ପଟ୍ଟନାୟକ ଏକ ପ୍ରକାର କିଛି ବି କରୁନଥିଲେ। ଚୁପଚାପ କେବଳ ବସିକି ସେ ରାଜସୁଖ ଉପଭୋଗ କରୁଥିଲେ। ଓଡ଼ିଶାର ଶାସନ ବ୍ୟବସ୍ଥା ବିଲକୁଲ ଭୁଷୁଡ଼ି ପଡ଼ିଥିଲା। ଜଣେ ଅଣ ଓଡ଼ିଆ ବ୍ୟକ୍ତି ହାତରେ ସବୁକିଛି କ୍ଷମତା ଚାଲିଯାଇଥିଲା ଏବଂ ଯେଉଁ ପ୍ରକାରର ଦୁର୍ନୀତି ଏଠି ଓଡ଼ିଶାରେ ବଢ଼ିଥିଲା, ତାହାର ପରିଣାମ ସ୍ୱରୂପ ଏଥର ଯେଉଁ ନିର୍ବାଚନ ହେଲା, ସେଥିରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ବିଜେପି ସରକାର ମଧ୍ୟ ଆସିଛି ଓଡ଼ିଶାରେ। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଯେ ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ ପୁରା ଆକ୍ଟିଭ ଅଛନ୍ତି। ତାଙ୍କ ସହିତ ଯେତେ ମନ୍ତ୍ରିମଣ୍ଡଳ ଯେଉଁ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛନ୍ତି ଏବଂ ଲଗାତାର ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି ଏବଂ କେଉଁ ସ୍ଥାନରେ କ'ଣ ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଭିନ୍ନ ଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ତା ଉପରେ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯେମିତିକି ସାମ୍ବାଦିକମାନେ ମଧ୍ୟ ପ୍ରଶ୍ନ କରିଥିଲେ କେ.ଭି. ସିଂଦେଓଙ୍କୁ ଯେ କି ଯେଉଁ ଆମର କଟକ ଚଣ୍ଡୀ ମନ୍ଦିର ରହିଛି, ତାର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ହେବା ପାଇଁ ଯେଉଁ ପୂର୍ବ ସରକାର ଥିଲା, ବିଜେଡି ସରକାର ସମୟରେ ଯେଉଁ ଅନୁଦାନ ପ୍ରଦାନ କରାଯାଇଥିଲା, ତା ଉପରେ ମଧ୍ୟ ପଚାରିଥିଲେ, ତାର ଉତ୍ତର ମଧ୍ୟ ସେ ଦେଇଥିଲେ। ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଅନୁଦାନ ଆସିଛି, ତାହା ଉପରେ ଆମର କୌଣସି ରୋକ ନାହିଁ। ତାହା ଯେମିତି ଭଲ ଭାବରେ ହେଇପାରିବ, ତାହା ଉପରେ ଏ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ତାହା ସହିତ ମଧ୍ୟ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ ଯେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମତବ୍ୟକ୍ତ କରିଛନ୍ତି ଯେ କି ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବା ଉଚିତ ଏବଂ ତାର ଯଥାୋଚିତ କାରଣ ମଧ୍ୟ ସେ ଦର୍ଶାଇଛନ୍ତି ଯେ କି ରେଭେନ୍ସା ୟୁନିଭର୍ସିଟିର ନାଁ କ'ଣ ପାଇଁ ଚେଞ୍ଜ ହେବା ଦରକାର, ତାହା ଉପରେ ଚର୍ଚ୍ଚା ଏବଂ ଆଲୋଚନା ହେବା ଉଚିତ ବୋଲି ମଧ୍ୟ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଟକ ଗସ୍ତରେ ଆସିଥିଲେ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମୁଁ ଛାଡ଼ିଥିଲି ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ସେଥିରେ ମଧ୍ୟ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି କହିଛନ୍ତି, ତାହା ଉପରେ ମଧ୍ୟ ସ୍ପଷ୍ଟୀକରଣ ମାଗିଥିଲେ। ସାମ୍ବାଦିକମାନେ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କହିଥିଲେ, ଯାହାକି କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି, ଯେଉଁ ମତ ରଖିଛନ୍ତି, ତାହା ବି ମଧ୍ୟ ସେ କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ଏବଂ ଏହା ଉପରେ ତାଙ୍କର କୌଣସି କିଛି କହିବାର ନାହିଁ। ତେଣୁ ଆପଣ ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଗଡ଼ଚଣ୍ଡୀ ମନ୍ଦିରରେ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ, କନକ ବର୍ଦ୍ଧନ ସିଂଦେଓ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି। କଟକର ଗଡ଼ଚଣ୍ଡୀ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ପୂଜା ଅର୍ଚ୍ଚନା କାର୍ଯ୍ୟ ଏକ ପ୍ରକାର ଶେଷ ହେବା ଅବସ୍ଥାକୁ ଆସିଛି। ଏହି ସ୍ଥାନରୁ ମଧ୍ୟ ସେ ଆଉ ଗୋଟିଏ ସ୍ଥାନକୁ ଯିବେ, ଯାହାକି ଗଡ଼ଗଡ଼ିଆ ମନ୍ଦିର। ଆପଣମାନେ ସମସ୍ତେ ଜାଣିଥିବେ, ବାଲିଯାତ୍ରା ପଡ଼ିଆ ନିକଟରେ ରହିଛି ଗଡ଼ଗଡ଼ିଆ ମନ୍ଦିର। ସେଇ ମନ୍ଦିର ନିକଟକୁ ମଧ୍ୟ ଏହାପରେ ସେ ଯିବେ। ତାପରେ ସମାଜ ଅଫିସକୁ ଯିବେ, ଯେଉଁଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମଧ୍ୟ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଭଳି ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଗଡ଼ଚଣ୍ଡୀ ମନ୍ଦିର ପୂଜା ଅର୍ଚ୍ଚନା ସାରିବା ପରେ ମନ୍ଦିର ଚତୁଃପାର୍ଶ୍ୱରେ ସେ ବର୍ତ୍ତମାନ ଟିକେ ଭ୍ରମଣ କରୁଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖୁଛନ୍ତି ଏବଂ ଆଗାମୀ ଦିନରେ କଟକର କିପରି ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇପାରିବ ସରକାରଙ୍କ ତରଫରୁ, ତା ଉପରେ ମଧ୍ୟ ସେ ପଦକ୍ଷେପ ନେବେ। ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, 1995 ମସିହାରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଭାରତୀୟ ଜନତା ପାର୍ଟିରେ। ଆଜି 2024 ମସିହାରେ ମଧ୍ୟ ଆପଣ ଦେଖିପାରୁଥିବେ, ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯାହାକି ଯେତେବେଳେ ବିଜେପି ଏବଂ ବିଜେଡି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ଓଡ଼ିଶାରେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ସେ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଆପଣ ଦେଖିପାରୁଥିବେ, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁ ଲୋକମାନେ ବି ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଆପଣ ଦେଖିପାରୁଥିବେ ଉପଢୌକନ ମଧ୍ୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କିଛି ଆଲୋଚନା କରୁଛନ୍ତି ଏବଂ ତାଙ୍କର ଦାବିପତ୍ର ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଯେଉଁମାନଙ୍କର ଆଗରୁ ଯେଉଁ ଦାବି ସବୁ ଦେଇଥିଲେ ତାହା ପୂରଣ ହେଇଛି, ସେମାନେ ମଧ୍ୟ ଆଜି ଆସିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ବହୁତ ଲୋକ ତାଙ୍କର ଦାବି ମଧ୍ୟ ଲେଖିକି ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଦେଇଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସମୀର ଦେ, ଯିଏକି ଯେତେବେଳେ ବିଜେପି ବିଜେଡି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମଧ୍ୟ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ସେ ବି ମଧ୍ୟ ଆସିକି ମା ଗଡ଼ଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚିଥିଲେ, କେ ବି ସିଂଦେଓଙ୍କୁ ଭେଟିଥିଲେ, ଯାହାକି ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଯାହାକି ଉପମୁଖ୍ୟମନ୍ତ୍ରୀ ଆଜି ଯେଉଁ କଟକ ଗସ୍ତରେ ଆସିଛନ୍ତି, ଆପଣଙ୍କୁ ମୁଁ ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ଗସ୍ତର କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଗତ ଯେଉଁ ସରକାର ଥିଲା, ଆପଣ ସମସ୍ତେ ଜାଣିଛନ୍ତି, ବିଜେଡି ସରକାର ସମୟରେ ମନ୍ତ୍ରୀମାନଙ୍କର କୌଣସି ଭ୍ୟାଲୁ ହିଁ ନଥିଲା। ସେତେବେଳେ କେବଳ ଭି କେ ପାଣ୍ଡିଆନଙ୍କର ହିଁ ଭ୍ୟାଲୁ ଥିଲା। ମନ୍ତ୍ରୀମାନେ ଷ୍ଟେଜ୍ ତଳେ ବସୁଥିଲେ, ଭି କେ ପାଣ୍ଡିଆନ ଷ୍ଟେଜ୍ ଉପରେ ବସିକି ସ୍ପିଚ୍ ଦେଉଥିଲେ। ଯାହା ବି କିଛି ଡିସିସନ୍ ନେଉଥିଲେ, ଭି କେ ପାଣ୍ଡିଆନ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛି, ସବୁଠାରୁ ବଡ଼ କଥା ଦେଖନ୍ତୁ, ମନ୍ତ୍ରୀମାନେ ନିଜ ଇଚ୍ଛାରେ ଭିନ୍ନ ଭିନ୍ନ ଏରିଆକୁ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ସ୍ଥାନକୁ ଗସ୍ତ କରିବା ଦ୍ୱାରା ତାଙ୍କର ଗୋଟେ ଆଇଡ଼ିଆ ମଧ୍ୟ ଆସୁଛି ଯେ କି କେଉଁ ଜିଲ୍ଲାରେ କ'ଣ ସବୁ ବଡ଼ ବଡ଼ ଡେଭଲପମେଣ୍ଟ ୱାର୍କ କରାଯାଇପାରିବ, କିପରି ଡେଭଲପମେଣ୍ଟ ୱାର୍କ ହାତକୁ ନିଆଯାଇପାରିବ, ତାହାର ଏକ ଆଇଡ଼ିଆ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନେଉଥିବେ। ଇଏ ଯେଉଁ ମନ୍ଦିରଟି ଦେଖେଇଛି, ଇଏ ହେଉଛି ଗଡ଼ଗଡ଼ିଆ ମନ୍ଦିର, ଯାହାକି ବାଲିଯାତ୍ରା ପଡ଼ିଆ ନିକଟରେ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଏହି ସ୍ଥାନରୁ ଯେଉଁ ଶିବ ଭକ୍ତମାନେ ଯେତେବେଳେ ପାଣି ଉଠାନ୍ତି, ଏହି ସ୍ଥାନରୁ ପାଣି ଉଠେଇକି ନେଇକି ଯାଆନ୍ତି ଏବଂ ଗଡ଼ଗଡ଼ିଆ ମନ୍ଦିରରେ ପୂଜା କରନ୍ତି। ପୂଜା ଅର୍ଚ୍ଚନା କରିକି ବିଭିନ୍ନ ଶିବ ମନ୍ଦିରରେ ନେଇକି ପାଣି ଢାଳନ୍ତି। ବହୁତ ହି ଫେମସ୍ ମନ୍ଦିର। ଏହି ସ୍ଥାନରେ ଆସିକି ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଏଠିକାର ଯେଉଁ ଏଇ ଯେଉଁ ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଟିକେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ବହୁତ ହି ସୁନ୍ଦର ମନ୍ଦିର। ଯଦି ଆପଣ କେବେ ନ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ। ଆପଣ ଦେଖିପାରୁଥିବେ, ଏଇ ମନ୍ଦିର ଭିତରେ, ଗଡ଼ଗଡ଼ିଆ ମନ୍ଦିର ମଧ୍ୟରେ ଏଠି ଯେଉଁ ଶିବଲିଙ୍ଗ ରହିଛି, ସେଇ ମନ୍ଦିର ଭିତରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପୂଜା ଅର୍ଚ୍ଚନା କରୁଛନ୍ତି। ଏହାପରେ ସେ ଯିବେ ଯେ କି ସମାଜ ଅଫିସକୁ, ଯେଉଁଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଯେଉଁ ମହାପୁରୁଷମାନଙ୍କର ସେଠି ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଗଡ଼ଗଡ଼ିଆ ମନ୍ଦିର ଯେଉଁ ରହିଛି, ସେ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏଇଠି ମଧ୍ୟ ଆପଣମାନଙ୍କର ଇନଫର୍ମେସନ୍ ପାଇଁ କହି ରଖିବା ପାଇଁ ଚାହିଁବି ଯେ କି ସୁଭଦ୍ରା ଯୋଜନାର ଫର୍ମ ଆଜି ଲୋକମାନଙ୍କୁ ମିଳିଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଆଜି ଲୋକମାନଙ୍କୁ ପ୍ରଦାନ କରାଯାଇଛି। ସେମାନେ ଜନସେବା କେନ୍ଦ୍ରରେ ଯାଇକି ସେ ଫର୍ମକୁ ଦାଖଲ କରିବେ ଏବଂ ଯାହା ବି କିଛି ଡକୁମେଣ୍ଟ ରହିଛି, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ସେ ଡକୁମେଣ୍ଟ ସହିତ ସେମାନେ ଯାଇକି ଜନସେବା କେନ୍ଦ୍ରରେ ଦାଖଲ କରିବେ। ତାହା ଆସନ୍ତାକାଲିଠାରୁ ଜନସେବା କେନ୍ଦ୍ରରେ ଏସବୁ କାର୍ଯ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଆଜି ଫର୍ମ ସବୁ ଲୋକମାନଙ୍କୁ ମିଳିଯାଇଛି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ। ସୁଭଦ୍ରା ଯୋଜନାର ଫର୍ମ ଲୋକମାନଙ୍କୁ ଦିଆଯିବା ଅବସରରେ ଆଜି ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ କଟକ ଗସ୍ତରେ ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନ ସେ ପରିଦର୍ଶନ କରୁଛନ୍ତି ଏବଂ ଯେଉଁ ଦେବାଳୟ ସବୁ ରହିଛି, ଫେମସ୍ ସ୍ଥାନ ରହିଛି କଟକରେ, ସେ ସ୍ଥାନ ଗୁଡ଼ିକୁ ଯାଉଛନ୍ତି। ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଲଗାତାର ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆମର କିଛି ସବସ୍କ୍ରାଇବର, ଯେଉଁମାନେ କି ୟୁନିଭର୍ସିଟି ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ମୋତେ କହିଥିଲେ ଯେ କି ସରକାରଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ହାୟର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ ବା ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ଠାରୁ ଟିକେ ଖବର ନେବା ପାଇଁ ଯେ କି ଏଥର ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ। ତାହାକୁ ନେଇକି ମଧ୍ୟ ଆମ ଚ୍ୟାନେଲ ତରଫରୁ ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଏବଂ ସେ କ'ଣ କହିଥିଲେ, ତାହାକୁ ନେଇ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ମୁଁ ନେଇ ଆସିବି, ଯାହାକି ଛାତ୍ର ସଂସଦ ନିର୍ବାଚନ ଉପରେ। ଆଜି ହିଁ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଠିକ୍ ପରବର୍ତ୍ତୀ ଗୋଟାଏ ଘଣ୍ଟା ପରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ କ'ଣ କହିଥିଲେ, ତାଙ୍କର କ'ଣ ରଖିଥିଲେ ଉତ୍ତର, ତାହା ବି ମଧ୍ୟ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବର୍ତ୍ତମାନ ଗଡ଼ଗଡ଼ିଆ ମନ୍ଦିରରେ ଯେଉଁ ମୂର୍ତ୍ତି ସବୁ ରହିଛି, ସେଇ ସ୍ଥାନରେ ଭିନ୍ନ ଭିନ୍ନ ମୂର୍ତ୍ତିଙ୍କୁ ଯାଇକି ଦର୍ଶନ କରିବା ସହିତ ପ୍ରଣାମ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ସିଧା ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ସେ ଆଜି କଟକ ଗସ୍ତରେ କଟକର ଭିନ୍ନ ଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଏବଂ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଲି ଏବଂ ଏହା ଉପରେ ଆପଣଙ୍କର କ'ଣ ରହିଛି ମତାମତ, ଯାହାକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ କଟକ ଗସ୍ତ ରହିଛି, ଏହା ଉପରେ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେମିତିକି ଗଡ଼ଗଡ଼ିଆ ମନ୍ଦିର ତରଫରୁ ମଧ୍ୟ ଏକ ଫଟୋଚିତ୍ର ପ୍ରଦାନ କରାଯାଇଛି ଉପମୁଖ୍ୟମନ୍ତ୍ରୀଙ୍କୁ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଖରା ହଉଛି, ଛାଡ଼ି ଦିଅନ୍ତୁ।
ଭାଇ, ଚାଲନ୍ତୁ।